ଭୁବନେଶ୍ୱର ଲୋୟର ପିଏମଜିରେ ଆଶାୟୀ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ଧାରଣା। ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ସେମାନେ। ହିନ୍ଦୀ ଏବଂ ସଂସ୍କୃତରେ ବିଏଡ୍ କରିନଥିବା ଶିକ୍ଷକଙ୍କ ନିଯୁକ୍ତିକୁ ବିରୋଧ କରି ସେମାନେ ଧାରଣା ଦେଇଛନ୍ତି। ତା ସହିତ 2014ରୁ ହିନ୍ଦୀ ଏବଂ ସଂସ୍କୃତରେ ବିଏଡ୍ କରିଥିବା 15,000ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଏହା ସତ୍ତ୍ୱେ କଳା ବିଜ୍ଞାନ ବିଭାଗର ପିଲାଙ୍କୁ ଆଣି ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉଛି। ପୂର୍ବରୁ ହାଇସ୍କୁଲରେ ହିନ୍ଦୀ କିମ୍ବା ସଂସ୍କୃତ ଶିକ୍ଷକ ହେବାକୁ ହେଲେ ସଂସ୍କୃତ ଶାସ୍ତ୍ର ଏବଂ ହିନ୍ଦୀ ବିଏଡ୍ ହୋଇଥିବାର ନିୟମ ଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରି ଜେନେରାଲ କରାଯାଇଛି, ଯାହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ।
ତାକୁ ପୁଣି ଓହ୍ଲେଇ ଆସିଛନ୍ତି ଆଶାୟୀ ଶିକ୍ଷକ ସଂଘ। ଏମାନେ ହେଉଛନ୍ତି ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତର ଆଶାୟୀ ଶିକ୍ଷକ, ଯେଉଁମାନେ କି ଶିକ୍ଷକ ପଦବୀ ପାଇଁ ଅପେକ୍ଷା କରିଛନ୍ତି। ଯଦିଓ 700 ପୋଷ୍ଟ ବର୍ତ୍ତମାନ ବାହାରିଛି, କିନ୍ତୁ ଏମାନେ ଏଲିଜିବିଲିଟି କ୍ରାଇଟେରିଆରୁ ବାଦ ପଡ଼ିଯାଇଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଥିଲା ସେଥିରେ ପରିବର୍ତ୍ତନ କରାଯାଇଥିବାରୁ ସେମାନେ ଏଥିରୁ ବାଦ ପଡ଼ିଯାଇଛନ୍ତି, ଯେଉଁମାନେ କି ସରକାରକୁ ଅନୁରୋଧ କରୁଛନ୍ତି ଯେ ସରକାର ତାଙ୍କର ଯେଉଁ ନିୟମ ଆଣିଛନ୍ତି ତାହାକୁ ପରିବର୍ତ୍ତନ କରନ୍ତୁ ଏବଂ ସେଇ ନିୟମକୁ ପୁନଃ ଲାଗୁ କରନ୍ତୁ। ସେଥିପାଇଁ ମାନେ ବର୍ତ୍ତମାନ ଆସିଛନ୍ତି, ତାଙ୍କ ସହିତ ସବିଶେଷ ମଧ୍ୟ ଆଲୋଚନା କରିବା, ବୁଝିବା ଯେ ଆପଣମାନଙ୍କର କ'ଣ ଦାବି ରହିଛି ଯୋଉଥିପାଇଁ କି ଆପଣମାନେ ଏଠି ଆସି ଆଜି ଆନ୍ଦୋଳନ କରୁଛନ୍ତି।
ଆମର ଦାବି ଏହା ରହିଛି ଯେ ଆମର ସଂସ୍କୃତ ଶିକ୍ଷକ ଓ ହିନ୍ଦୀ ଶିକ୍ଷକରେ ଅଣ ଶିକ୍ଷକ ଯେଉଁଟା ତାମାନେ ଆମର ସଂସ୍କୃତ ବିଇଡି କରିନାହାନ୍ତି, ହିନ୍ଦୀ ବିଇଡି କରିନାହାନ୍ତି, ସେମାନଙ୍କୁ ଆମର ସଂସ୍କୃତ ଶିକ୍ଷକ ଓ ହିନ୍ଦୀ ଶିକ୍ଷକରେ ନିଯୁକ୍ତିରେ ସୁଯୋଗ ଦିଆଯାଇଛି, ଯାହାକି ଏଇଟା ସଂସ୍କୃତ ଭାଷା ଆଉ ହିନ୍ଦୀ ଭାଷା ପାଇଁ ଗୋଟେ ଲଜ୍ଜାଜନକ ବିଷୟ।
2020 ମସିହାରେ ଗୋଟେ ସଂସ୍କୃତ ଟିଚର ଏବଂ ହିନ୍ଦୀ ଟିଚର ହେବା ପାଇଁ ଗୋଟେ ରିଜଲ୍ୟୁସନ୍ ଆସିଥିଲା। ସର୍ତ୍ତାବଳୀଟି ଥିଲା, ଗୋଟେ ସଂସ୍କୃତ ଶିକ୍ଷକ ହେବାକୁ ହେଲେ ଶିକ୍ଷାଶାସ୍ତ୍ରୀ ବାଧ୍ୟତାମୂଳକ କରିଥିବା ଆବଶ୍ୟକ ଏବଂ ହିନ୍ଦୀରେ ଶିକ୍ଷକ ହେବାକୁ ହେଲେ ହିନ୍ଦୀରେ ବିଏଡ଼୍ କରିଥିବା ଆବଶ୍ୟକ। କିନ୍ତୁ ଏ ଯେଉଁ ଶିକ୍ଷାଶାସ୍ତ୍ରୀ ଏବଂ ହିନ୍ଦୀରେ ବିଏଡ଼୍ କରିଥିବା ପିଲାମାନେ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଏ ନିୟମ ଥିଲାବେଳେ 21 ମସିହାରେ ଏଇ ନିୟମ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ସରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସିଥିଲା, ଆପ୍ଲାଏର ମଧ୍ୟବର୍ତ୍ତୀ ସମୟରେ ସରକାର ରିଜଲ୍ୟୁସନ୍ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ଗୋଟେ କ୍ରାଇଟେରିଆରେ ପରିବର୍ତ୍ତନ କରିଛନ୍ତି।
ଆମର ଯେତେବେଳେ ଜଣେ ଶିକ୍ଷକ ପଦବୀ ପାଇବା ପୂର୍ବରୁ ତାକୁ ଗୋଟେ କୋର୍ସ କରିବାକୁ ପଡେ, ଯୋଉଟା କି ବିଏଡ୍, ଯୋଉଟା କି ପ୍ରଶିକ୍ଷଣ ନେବାକୁ ପଡେ। ବିଏଡ୍ କୋର୍ସ ସେଟା ଗୋଟେ ପ୍ରଶିକ୍ଷଣ ନେବାକୁ ପଡେ। କଣ ପାଇଁ ବିଏଡ୍ ଅଛି? ଯୋଉଟା କି ପର୍ଟିକୁଲାର ସବଜେକ୍ଟ ପାଇଁ ପର୍ଟିକୁଲାର ବିଏଡ୍ ଅଛି। ହିନ୍ଦୀ ପାଇଁ ହିନ୍ଦୀ ବିଏଡ୍, ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟ ବିଏଡ୍, ଜେନେରାଲ ପାଇଁ ଜେନେରାଲ। ଜେନେରାଲ ମାନେ ଯୋଉଥିରେ ସାଇନ୍ସ, ମ୍ୟାଥ, ଓଡ଼ିଆ, ଇଂଲିଶ ରହୁଛି, ତାଙ୍କ ପାଇଁ ଅଲଗା ବିଏଡ୍। ତ ସିଏ ସେଥିରେ ଟ୍ରେନିଂ ନେବେ। ଆମେ ଆମ କୋର୍ସରେ ଆମେ ଟ୍ରେନିଂ ନେବୁ, ଯେମିତିକି ଡକ୍ଟର ମାନଙ୍କର ହେଇଥାଏ, ଯେମିତିକି ସବୁ।
ବର୍ତ୍ତମାନ ଅଣ ଶିକ୍ଷକ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ଭାବରେ ହିନ୍ଦୀ ଶିକ୍ଷକ ପୋଷ୍ଟ, ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ପୋଷ୍ଟକୁ ମାଡ଼ି ବସୁଛନ୍ତି।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ଯେଉଁ ରିଜଲ୍ୟୁସନ୍ ଆମର ଆସିଛି, ସେଠାରେ ଜେନେରାଲ ବିଏଡ୍ ପିଲାଙ୍କୁ ଆଲାଉ କରାଯାଇଛି, ଯେଉଁଥିରେ ଆମ ହିନ୍ଦୀ ଶିକ୍ଷକମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଏଇ ଯେଉଁ ଦାବି ଅଛି, ତାଙ୍କର ହକ୍ ଅଛି, ତାକୁ ଶୁଣିବେ ଏବଂ ବାସ୍ତବରେ ଯେଉଁମାନେ ହିନ୍ଦୀ ଏବଂ ସଂସ୍କୃତ ସ୍କୁଲରେ ପାଠ ପଢ଼ାଇବା ପାଇଁ ଯୋଗ୍ୟ ତାଙ୍କୁ ପୁନଃ ନିଯୁକ୍ତିର ସୁଯୋଗ ଦେବେ ବୋଲି ସେମାନେ ଆଜି ଏଠି ଧାରଣା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।